ଓଡ଼ିଶାରେ ଆଦିବାସୀଙ୍କ ପାରମ୍ପରିକ ବିଚାର ବ୍ୟବସ୍ଥା ମାଝୀ ପାରାଗାନା, ମାନକୀ ମୁଣ୍ଡା, ପାହାଡ଼ି ପଧାନୀ ଆଦି ବ୍ୟବସ୍ଥାକୁ ସ୍ୱୀକୃତି ଦେବା ସଙ୍ଗେ ସଙ୍ଗେ ପାରମ୍ପରିକ ମୁଖ୍ୟଙ୍କୁ ଭତ୍ତା ପ୍ରଦାନ କରିବା ଦାବି ସହ ସାନ୍ତାଳୀ, ହୋ, ମୁଣ୍ଡାରୀ ଭାଷାକୁ ଦ୍ୱିତୀୟ ରାଜ୍ୟ ଭାଷାର ମାନ୍ୟତା ପ୍ରଦାନ କରିବା ଦାବିରେ ମାସା ଆର୍ମି ରାଜ୍ୟ ସାଧାରଣ ସମ୍ପାଦକ ଅର୍ଜୁନ ମୁର୍ମୁ ଭୁବନେଶ୍ୱର ରାଜଭବନ ଅଭିମୁଖେ ସାଇକେଲ ଯାତ୍ରା ଆରମ୍ଭ କରି ଶୁକ୍ରବାର ବିଜତଳାରେ ପହଞ୍ଚିଛନ୍ତି। ରାଇରଙ୍ଗପୁରଠାରେ ଅବସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ସ୍ଥାନୀୟବାସୀମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପରେ ବିଜତଳା ବ୍ଲକରେ ଛକରେ ଆଦିବାସୀ ରୀତିନୀତିରେ ପୁଷ୍ପଗଛ ସହ ଗୋଡ଼ ଧୋଇ ସ୍ୱାଗତ କରାଯାଇଥିଲା। ଏଥିନେଇ ଏକ ପଥପ୍ରାନ୍ତ ସଭା ହୋଇଥିଲା। ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ମୁର୍ମୁଙ୍କ କହିବା ଅନୁସାରେ 1992ରେ 73ତମ ସମ୍ବିଧାନ ସଂଶୋଧନ ବିଲ୍ ପରେ ପରେ ପଞ୍ଚାୟତରାଜ ବ୍ୟବସ୍ଥାରେ ଆଦିବାସୀମାନଙ୍କ ଏହି ବ୍ୟବସ୍ଥାକୁ ସ୍ୱୀକୃତି ଦେବା ପାଇଁ 1996 ମସିହାରେ ପେସା ଅଧିନିୟମ ଜାରି ହୋଇଥିଲା। କେବଳ ବିଚାର ବ୍ୟବସ୍ଥା ନୁହେଁ, ଗ୍ରାମରେ ଥିବା ଜଳ, ଜଙ୍ଗଲ, ଜମି, ଖଣି ଇତ୍ୟାଦି ପ୍ରାକୃତିକ ସମ୍ପଦର ମାଲିକାନାକୁ ମଧ୍ୟ ଏହି ପାଞ୍ଚ ପଞ୍ଚାୟତର ପାରମ୍ପରିକ ଗ୍ରାମ ସଭାକୁ ସ୍ଥାନାନ୍ତରିତ କରିବା ଉଦ୍ଦେଶ୍ୟ ରହିଛି। ଆଦିବାସୀ ପାରମ୍ପରିକ ମୁଖ୍ୟ ମାଝୀ ପାରାଗାନା, ମାନକୀ ମୁଣ୍ଡା, ପାହାଡ଼ି ପଧାନ ଇତ୍ୟାଦିକୁ ଆବଶ୍ୟକ ସ୍ୱୀକୃତି ଦେବାର ଉଦ୍ୟମ କରି ଝାଡ଼ଖଣ୍ଡ ସରକାର ତାଙ୍କ ପାଇଁ ଭତ୍ତା ଦେବାର ବନ୍ଦୋବସ୍ତ କରିଛନ୍ତି। ପେସା ଅଧିନିୟମ ଅନୁଯାୟୀ ଆଗାମୀ ଦିନରେ ତାଙ୍କୁ ଅଧିକ କ୍ଷମତା ଦେବା ପାଇଁ ଉଦ୍ୟମ ଚାଲିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଓଡ଼ିଶା ସରକାର ଏହି ପାରମ୍ପରିକ ବିଚାର ବ୍ୟବସ୍ଥାକୁ ଶକ୍ତିଶାଳୀ କରିବା ପାଇଁ ଅଦ୍ୟାବଧି କିଛି ପଦକ୍ଷେପ ଗ୍ରହଣ କରିନାହାନ୍ତି ବୋଲି ଶ୍ରୀ ମୁର୍ମୁ ପ୍ରକାଶ କରିଥିଲେ। ଏହି ଦାବି ପୂରଣ ହେଲେ ସୁବିଧାରେ ନ୍ୟାୟ ପାଇପାରିବେ। ଜଟିଳ ନ୍ୟାୟିକ ବ୍ୟବସ୍ଥାକୁ ଡରି ଅନ୍ୟାୟର ଶିକାର ହେଉଥିବା ବହୁ ନିରୀହ ଆଦିବାସୀ ଭାଇ ଭଉଣୀମାନେ ଉପଯୁକ୍ତ ସୁରକ୍ଷା ଏବଂ ନ୍ୟାୟ ପାଇବେ। ଏହି କାର୍ଯ୍ୟକ୍ରମରେ ହାଡ଼ିବନ୍ଧୁ ଟୁଡୁ, ମୟୂରଭଞ୍ଜ ମାସା ଆର୍ମି ସେକ୍ରେଟାରୀ ଛିତା ଟୁଡୁ, ମନ୍ଦାକିନୀ ଟୁଡୁ, ପୂର୍ବତନ ନାୟବ ସରପଞ୍ଚ ଡିବା ଟୁଡୁ, ଦେବଦାସ ଟୁଡୁ, ମହାଦେବ କାନ୍ଦା ବାବୁ ସହିତ ବହୁ ଜନସାଧାରଣ ପ୍ରମୁଖ ଉପସ୍ଥିତ ଥିଲେ।
ଆଦିବାସୀ ମୂଳବାସୀଙ୍କ ପ୍ରତି ରାଜ୍ୟ ସରକାର କ୍ରମାଗତ ଭାବରେ ଅବହେଳା କରିଚାଲିଛନ୍ତି। ବାରମ୍ବାର ଦାବି ଆନ୍ଦୋଳନ ସତ୍ତ୍ୱେ ଏଥିପ୍ରତି ଧ୍ୟାନ ଦେଉନଥିବାରୁ ପ୍ରତିବାଦରେ ତିରିଂରୁ ଭୁବନେଶ୍ୱର ରାଜଭବନ ଅଭିମୁଖେ ସାଇକେଲ ଯାତ୍ରା ଆରମ୍ଭ କରିଛୁ। ସାନ୍ତାଳୀ ଭାଷା ସ୍ୱୀକୃତିପ୍ରାପ୍ତ ଭାଷା ଅଟେ। 2003-4 ମସିହାରେ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ଅନ୍ତର୍ଭୁକ୍ତ ହୋଇଛି। ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ ଅଧୀନରେ ଥିବା ସାହିତ୍ୟ ଏକାଡେମୀ ଦ୍ୱାରା 2005 ମସିହାରେ ମାନ୍ୟତା ଲାଭ କରିଛି। କିନ୍ତୁ ଅତି ଦୁଃଖ ଏବଂ ପରିତାପର ବିଷୟ, ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ସାନ୍ତାଳୀ ଭାଷାକୁ ଆବଶ୍ୟକ ସ୍ୱୀକୃତି ପ୍ରଦାନ କରିପାରିଲେ ନାହିଁ। ସମ୍ବିଧାନର ଧାରା 345 ଅନୁସାରେ ରାଜ୍ୟ ବିଧାନସଭା ନିୟମାବଳୀ ପ୍ରସ୍ତୁତ କରି ଭାଷା ସରକାରୀ କାର୍ଯ୍ୟାଳୟରେ ବ୍ୟବହାର କରିପାରିବେ ଏବଂ ଦ୍ୱିତୀୟ ରାଜଭାଷା ଭାବରେ ମଧ୍ୟ ଘୋଷଣା କରିପାରିବେ। ଆସାମ, ଝାଡ଼ଖଣ୍ଡ, ତ୍ରିପୁରା, ଗୋଆ ରାଜ୍ୟ ଗୁଡ଼ିକରେ ଏକାଧିକ ଭାଷା ରାଜଭାଷାର ମାନ୍ୟତା ପାଇଛନ୍ତି। ତେଣୁ ଓଡ଼ିଶାରେ ମଧ୍ୟ ସାନ୍ତାଳୀ, ହୋ, ମୁଣ୍ଡାରୀ ଭାଷାକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା ପ୍ରଦାନ କରିବା ପାଇଁ ଆମେ ଦୃଢ଼ ଦାବି କରୁଛୁ। ଦ୍ୱିତୀୟତଃ, ଆଦିବାସୀମାନଙ୍କର ପାରମ୍ପରିକ ବିଚାର ବ୍ୟବସ୍ଥା ମାଝୀ ପାରଗାନା, ମାନକି ମୁଣ୍ଡା, ପାହାଡ଼ି ପ୍ରଧାନ ଇତ୍ୟାଦିକୁ ଓଡ଼ିଶା ସରକାର ସ୍ୱୀକୃତି ଦେବା ସଙ୍ଗେ ସଙ୍ଗେ ପାରମ୍ପରିକ ମୁଖ୍ୟଙ୍କୁ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରିବା ପାଇଁ ଆମେ ଦୃଢ଼ ଦାବି କରୁଛୁ।
ମୟୂରଭଞ୍ଜ ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।